ଆଜିର ଲଞ୍ଚ ରେଡ଼ି ହେଇଯାଇଛି। ଦେଖନ୍ତୁ, ଲଞ୍ଚରେ ଉଷୁନା ଭାତ, କାଲା ନମକ ଚାଉଳ ନାଁ ହେଲା କାଲା ନମକ, ଶାଗ ଭଜା, ମସଲା ଦିଆ ମୂଳା ଭଜା, ପାଳଙ୍ଗ ବଡ଼ିର ରାଇ ଗୋଟେ, ପରିବା ଦିଆ ହେଇ ପାଳଙ୍ଗ ବଡ଼ି ରାଇ ହେଇଛି। ଆଉ ସ୍ପେଶାଲ୍ ତ କୋଳଥ ଡାଲି ହିଁ ହେଇଛି, ଆଉ ତା ସାଙ୍ଗରେ ଟିକେ ମିଠା ଆଚାର। ଆଜିର ସ୍ପେଶାଲ୍ କୋଳଥ ଡାଲି। ଆଉ ସେଇ କୋଳଥ ଡାଲିକୁ ମୁଁ କିପରି କରିଛି ଦେଖିବା। ଆଜି ଲଞ୍ଚର ସ୍ପେଶାଲ୍ ହେଲା ଖଟା ମିଠା ଦିଆ କୋଳଥ ଡାଲି। ବାହାରେ ପାଗ ବହୁତ ଥଣ୍ଡା ଲାଗୁଛି, ବର୍ଷାଳିଆ ପାଗ ହେଇଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତେଣୁ ଆଉ ସେଥିପାଇଁ ଭାବିଲି ଯାଉଛି କୋଳଥ ଡାଲି କରିବି। ଏ ପାଗକୁ କୋଳଥ ଡାଲି ବହୁତ ଭଲ ଲାଗିବ। ଖଟା ଦେଇଦେଇଛି ଫାଷ୍ଟ, ଟିକେ ଚିନି, ହାଫ୍ ଚାମଚ ଚିନି ଦିଆହେଇଛି, ଲୁଣ ହଳଦୀ ପକାଇ ପକାଇ ଆଗ ଡାଲିଟାକୁ ସିଝେଇ ଦେଇଥିଲି। ତାପରେ ଖଟା ଦେଇଦେଲି, ଚିନି ଦେଇଦେଲି। ଏବେ ଗୋଟେ ଭଲ ଛୁଙ୍କ ଦେଇଦେବା। ପଞ୍ଚ ଫୁଟଣ, ସୋରିଷ ତେଲରେ ପଞ୍ଚ ଫୁଟଣ ଟିକେ ଦେଇଦେବା। ଫୁଟଣ ହେଇଗଲା, ଛେଚିକିରି କଞ୍ଚା ଲଙ୍କା ଆଉ ରସୁଣ ଦେଇଦେବା। ତାପରେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ ଟିକେ ହେଇଗଲେ ଭୃଷଙ୍ଗ ପତ୍ର ଦେଇଦେବା। ଏବେ ଭୃଷଙ୍ଗ ପତ୍ର ଦେଇଦେଇଛି। ତାପରେ ଡାଲିଟା ଆମେ ଦେଇଦେବା ସେଥିରେ। ବାସ୍, ରେଡ଼ି ହେଇଗଲା ଆଜିର କୋଳଥ ଡାଲି। କୋଳଥଟାକୁ ପ୍ରଥମେ 8-10ଟା ସିଟି ମାରି ଭଲ ଭାବେ ସିମ୍ରେ ସିଝେଇ ଦେବେ। ସେ ବହୁତ ଭଲ ଭାବେ ସିଝିଗଲେ ଡାଲିଟା ଟେଷ୍ଟ ଲାଗିବ ବହୁତ। ଏବେ ରେଡ଼ି। କେମିତି ଲାଗିଲା କୋଳଥ ଡାଲି? ଏବେ ତ ରେଡ଼ି ହେଇଛି, ଦେଖନ୍ତୁ କୋଳଥ ଡାଲି। ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚୟ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ଗୋଟେ କରିବେ। ବହୁତ ସହଜ କରିବା। କୋଳଥ ଡାଲି ମଧ୍ୟ ଖାଇବା କଥା ସପ୍ତାହକୁ ଥରେ। ଏଇଟା ଦେହ ପାଇଁ ବହୁତ ଭଲ, ଷ୍ଟୋନ୍ ପାଇଁ ଭଲ। ମେନଲି ଶୀତ ଦିନେ ନିଶ୍ଚୟ ଖାଇବେ।